ଦୟା ମୟା ମମତା ବନ୍ଧନ। ଆଉ ଯିଏ ମୋ ସହିତ ତାକୁ ବିଦାୟ ଦେଇଥାଏ ଏ ବିଶ୍ୱ ଦରବାର। ତେଣୁ ମୋ ନାଁଟା ପାଇଛି ବିଶ୍ୱଜିତ ସେନାପତି। ଭଲ ହାରା ବୋଲେ ଲୋକେ ଡରନ୍ତି।
ମିଛ, ମିଛ, ଶୁଦ୍ଧ ମିଛ। ମୁଁ ଅଇଠା ନ କଲା ଯାଏ ତମେ ସେଇ ଖାଦ୍ୟ ଖାଇପାରିବ ନାହିଁ। ଆଗ ମୁଁ ଅଇଠା କରିବି, ତାପରେ ତମକୁ ଖାଇବାକୁ ଦେବି।
ଅଇଠା ମହାନ୍ତି, ତୁମେ କାହା ଆଗରେ ଛିଡା ହୋଇ କଥା କହୁଛ ଜାଣିପାରୁଛ ତ? ଏ ବିଶ୍ୱଜିତ ଆଗରେ।
ଜାଣିଛି ନା ଆଉ ଜାଣିଛି, ସେଇଥିପାଇଁ ତ କହୁଛି ଆଗ ମୁଁ ଅଇଠା କରିବି, ତାପରେ ତମକୁ ଖାଇବାକୁ ଦେବି।
ମାନେ?
ତମେ ଜାଣିଛ କୋଉମାନେ ଅଇଠା ଖାଆନ୍ତି? ଏଇ ରାସ୍ତାର ବୁଲା କୁକୁର ଗୁଡାକ ଅଇଠା ଖାଆନ୍ତି।
ମାନେ ମୋ କୁକୁର ଭଳି ଦେଖାଯାଉଛି? ନାଇଁ ନାଇଁ ନାଇଁ, ମୋ କୁକୁର ଦେଖାଯାଉଛି।
ନୁହେଁ ତ ଆଉ କଣ? ଏଡିକି ବଡ ଖଣ୍ଡା ଧରିଛି, ରାଜା କଥାରେ ଖାଲି ଉଠ ବସ ହଉଛି। ମତେ ଦେଖ, ମୁଁ ଯେତେବେଳେ ଯାହାକୁ ଚାହୁଁଛି ତାକୁ ଅଇଠା କରୁଛି।
ମାନେ?
ତମେ କଣ ପାରୁଛ?
ନାଇଁ।
ରାଜା କଥାରେ ଖାଲି ନାଙ୍ଗୁଡ଼ ହେଲେ ଏ ଖାଲି ଭୁକୁଛ।
ଅଇଠା ମହାନ୍ତି, ବାରମ୍ବାର ତୁ ମତେ କୁକୁର କହୁଛୁ। ମୁଁ ଆଜି ତୋତେ ନ କରିବି କ୍ଷମା। ମୁଁ ଆଜି ତୋତେ
ମାର, ମୋର ନିଜର ବୋଲି ଏଠି ଆଉ କିଏ ଅଛି ଯେ ମତେ ଅଇଠା କରିବ? ସେନାପତି, ଆଉ ତୁମ ଶକ୍ତିର ଫାଇଦା ଉଠେଇ ରାଜା ରାଜୁତି କରିଥାନ୍ତି। ତମେ ଖାଲି ତାଙ୍କ ପଛରେ ନାଙ୍ଗୁଡ଼ ହଲେଇ କୁକୁର ଭଳିଆ ଖାଲି ଧାଉଁଛ।
ମାନେ ମୁଁ କଣ ମୋ ଇଚ୍ଛା ମତେ ରାଜ ସିଂହାସନ ହାସଲ କରିପାରିବି ନାହିଁ?
ଶୁଣ ମୋର ଭାରତୀ, ଭସିଣ କରିବ ରାଜ ରାଜୁତି। ଶୁଣ ଶୁଣ। କଳି କାଳ ନୀତି ଘଟାଅ ଅନୀତି, କଳି କାଳ ନୀତି ଘଟାଅ ଅନୀତି, ନିଶ୍ଚୟ ବଢିବ ତୁମର ଖ୍ୟାତି। ଶୁଣ ଶୁଣ। ମୋଟା ବୁଦ୍ଧି ଯେତେ ତୁମର, ଦେଖି ସର୍ବେ ପରନ୍ତି। ମାୟା ମମତାକୁ ଭୁଲିଣ ଅନ୍ତରୁ, ମାୟା ମମତାକୁ ଭୁଲିଣ ଅନ୍ତରୁ, ବାହୁବଳି ସାଜ ଏଇ ଧରିତ୍ରୀ। ଶୁଣ ଶୁଣ। ନାରୀ ପ୍ରେମ ମିଳିବ ଯେତେ, ମନ ଭରି ଭୋଗିବ ଯେତେ। ନାରୀ ପ୍ରେମ ମିଳିବ ଯେତେ, ମନ ଭରି ଭୋଗିବ। ବ୍ରଜରାଜ ଚିନ୍ତେ ସୁନ୍ଦରିଆ ଝିଅ, ବ୍ରଜରାଜ ଚିନ୍ତେ ସୁନ୍ଦରିଆ ଝିଅ, ବାଡେଇ ହୋଇଣ ଦେବେ ବିରତି। ଶୁଣ ଶୁଣ ମୋର ଭାରତୀ।
ମହାନ୍ତି, ଅବଶ୍ୟ ଅବଶ୍ୟ ଏସବୁ ମୁଁ ଅନେକ ଦିନରୁ ଚିନ୍ତା କରୁଥିଲି,
ହେଲେ କହିପାରୁନଥିଲି।
ମାନେ?
ମାହିଆ ସେନାପତି, ଶୁଣ, ରାଜା ଆସିବା ସମୟ ହେଇଗଲାଣି। ମୁଁ ଯାହା କହୁଛି ମୋ କଥା ଗୁଡାକ ଅକ୍ଷର ଅକ୍ଷରେ ଶୁଣ। ରାଜାଙ୍କ ଆଗରେ ମୁଁ ଯାହା କହିବି ତମେ ମୋ କଥାରେ ଖାଲି ପାଳି ଧରିବ, ଦେଖିବ କେତେ ସୁନ୍ଦରିଆ ଝିଅ ଆସି ତମ ଦେହରେ ପିଟି ହେଇକି ଦେଖେଇ ଚାଲିଯିବେ।
ସେନାପତି ବିଶ୍ୱଜିତ, ଏଇଠୁ ସାମନ୍ତ।
ପ୍ରଣାମ ମହାରାଜ।
ଶୁଣ, ଯୁଗ ପରେ ଯୁଗ ବିତେଇଗଲା ଏ ଧରିତ୍ରୀ ପୃଷ୍ଠ। ଧର୍ମ ଧାରଣ ପ୍ରଭୁ ନାରାୟଣ ଧରି ଭିନ୍ନ ରୂପ ନାଶିଛନ୍ତି ଅନେକ କୌଣପ। କିନ୍ତୁ କଳିର ପ୍ରଭାବରେ ଅନେକ ନିରୀହ ପ୍ରଜା ଛାଡ଼ନ୍ତି ବିକଳ ଚିତ୍କାର, ଭୋଗୁଛନ୍ତି ଅନାହାର ଦଣ୍ଡ।
ମହାରାଜ, ମୋ ମତରେ ଦୁଃଖୀ ମାନଙ୍କର ଦୁଃଖ ହରଣ ପାଇଁ ଆମ ରାଜକୋଷରୁ କିଛି ଧନରତ୍ନ ଦାନ ଦିଆଯାଉ।
ବାସ୍ତବିକ ବାସ୍ତବିକ ତମେ ଠିକ କହିଛ ସେନାପତି ବିଶ୍ୱଜିତ। ମହାମାରୀ ଆତଙ୍କରୁ ମୁକ୍ତି ପାଇବା ପାଇଁ ଧନ ରତ୍ନେ ଦେଇ ଆସ ପ୍ରଜାଏ ମୋହର। ନିଶ୍ଚୟ ନିଶ୍ଚୟ ସ୍ୱୟଂ ନାରାୟଣ କରିବେ ମଙ୍ଗଳ।
ସରିଗଲା, ଆଉ ସରିଗଲା। ସେନାପତି କଥାରେ ଆପଣ କହୁଛନ୍ତି ଆମ ରାଜକୋଷରୁ ସମ୍ପତ୍ତି ନେଇକି ଦାନ କରିଦେବେ, ହେଲେ ରାଜକୋଷକୁ ସମ୍ପତ୍ତି ଆସିବ କେଉଁଠୁ? ସେ ଚିନ୍ତା କଣ ଆପଣଙ୍କର ଅଛି?
ତା ମାନେ ତମେ କଣ କହିବାକୁ ଚାହୁଁ?
ହଁ ମହାରାଜ, ଅଇଠା କହିବା କଥା, ମାଗି ଆଣି ଧନ ରତନ ପର ପୂର୍ଣ୍ଣ କରିଛନ୍ତି ଘର। ବୋଲି ଅଭିନୟ କରି ବୁଲୁଛନ୍ତି ବାର ଦ୍ୱାର, ମୂର୍ଖ ବ୍ରାହ୍ମଣ କୁଳ ଅଭିନୟ ଖେଳୁଥାନ୍ତି। ସାଧକୀ ମୌଳ ଧନ ପାଇଁ ବୁଲା କରନ୍ତି ବହୁ ବେପାର। ଅଭିଶାପ ଅଛି ତାଙ୍କରି କଥାରେ ଲିପିବଦ୍ଧ ପୁରାଣର ତ୍ରେତୟା ଯୁଗ କଥା। ଅଭିଶାପ ଦେଲେ ମାତା ସୀତା। ମିଛ ବାହାନାରେ ଖେଳ ଖେଳି ପାଆନ୍ତି ଧନ ପାର। ମିଛ ବାହାନାରେ ଖେଳ ଖେଳି ପାଆନ୍ତି ଧନ ପାର। ବେଦ ପାଠ ଛାଡ଼ି ମଦ ମାଂସ ଖାଇ ବୁଡ଼ାଇ କୂଳ ସଂସାର, ପର ନାରୀକୁ ଧରି ପ୍ରଜା ଡରିଲେ ମହାମାରୀ, ପର ନାରୀକୁ ଧରି।
ନାଇଁ, ନାଇଁ, ନାଇଁ। ସେନାପତି ବିଶ୍ୱଜିତ,
ମହାରାଜ,
ମାନେ ବେଦ ମନ୍ତ୍ର ଛାଡ଼ି ମଦ ମାଂସ ବ୍ରାହ୍ମଣେ କୁଳର ମର୍ଯ୍ୟାଦାକୁ ଦେଇ ଜଳାଞ୍ଜଳି ପର ନାରୀ ପାଶେ କାଟୁଛନ୍ତି ଦିନ। ଏଇଟା କଣ ସତ୍ୟର ପ୍ରୋତ୍ସାହନ ସାମନ୍ତ?
ଏଇଟା କଣ ନୂଆ କଥା ମହାରାଜ? ମନ ପକଉନାହାନ୍ତି ବଳରାମ ଦାସ କଥା? ପର ନାରୀ ସଙ୍ଗେ ଭାବ ରଖିଥିଲେ ବୋଲି ପୁରୀ ରାଜା ଗଜପତି ବନ୍ଦିଶାଳରେ ରଖି ବହେ ଦେଇଥିଲେ ଗୁବୁଲୁ ଗାବଲ କରି। ବ୍ରାହ୍ମଣ କୂଳରେ ଜନ୍ମ ହେଇ ମଧ୍ୟ ଚୋର ଚଣ୍ଡାଳ ପିଲା ରାବଣ ଗଣ୍ଡା ଗଣ୍ଡା ଭାରିକା ଥାଇ ମଧ୍ୟ ସୀତା ମା ଉପରକୁ ଆଖି ଉଠେଇ ଦେଖିଥିଲେ। ଏବେ ବାଳ ଖାଇ ବୁଲୁଛି ବ୍ୟାସପୁରରେ।
ସେନାପତି ବିଶ୍ୱଜିତ, ଆରେ ଯାଅ ଯାଅ ସେନାପତି, ମାନି ମୋର ଭାରତୀ ବ୍ରାହ୍ମଣ। ପ୍ରହାର ଘେନିଆ କର ସେନାପତି, ଜୈନ ପ୍ରହାର ଘେନିଆ କର, ନରଖି କାହାର ମନରେ ଭୀତି ବ୍ରାହ୍ମଣ।
ଆଣିବ ଘୋଷାଡ଼ି ସାଜିଣ ବୈରୀ, କାନ୍ଦି ଗଡୁଥିବେ ଧର୍ମ ଧରିତ୍ରୀ ବ୍ରାହ୍ମଣ। ଛାଡ଼ି ଦେଇ ଜାତି ବେଉସା, ପର ନାରୀ ଉପରେ ଅତ୍ୟାଚାର ବଢେ ମହିର, ନିଶ୍ଚୟ ହେବ ଏହା ବିଚାର। ମହାମାରୀ ହୁରି ଛାଡ଼ିବେ ସବୁରି ସେନାପତି, ଆରେ ମହାମାରୀ ହୁରି ଛାଡ଼ିବେ ସବୁରି, ଧର୍ମ ଛଡ଼ା ହବ ଏହି ଧରିତ୍ରୀ ବ୍ରଜ ଭାରତୀ। ସେନାପତି ବିଶ୍ୱଜିତ, ଯାଅ, ମୋ ଆଦେଶ ନେଇ ଏଇ ମୁହୂର୍ତ୍ତେ ଯାଅ ବ୍ରାହ୍ମଣ। ଯଦି କୌଣସି ବ୍ରାହ୍ମଣ କର ନ ଦେଇ କିଛି ବ୍ୟତିକ୍ରମ କରିବାକୁ ଚେଷ୍ଟା କରେ, ତେବେ ତାକୁ ବନ୍ଦୀ କରି ନେଇ ଆସିବ ମୋହରି ନିକଟରେ। ଏହା ହେଉଛି ରାଜା ଚନ୍ଦ୍ରଧ୍ୱଜର ଆଦେଶ।
ମହାନ୍ତି।
ମହାପୁରୁ।
ଏସो ମୋର ଦେହ, ଏ ଦେଶ ମାଟି।
ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ।
ଚାଲ ମହାନ୍ତି, ଯିବା ସେଇ ବ୍ରାହ୍ମଣ ବସ୍ତିକୁ। ସେ ନିଷ୍ଠୁର ବ୍ରାହ୍ମଣ ମାନଙ୍କ ଠାରୁ ଜୋର ଜବରଦସ୍ତ କର ଆଦାୟ କରି ଆଣିବା, କାରଣ ମୁଁ ବିଶ୍ୱଜିତ ସେନାପତି ଭଲ ହଣ ପଲି ଲୋକେ ଡରନ୍ତି।
ମୁଁ ଆସୁଛି ମହାରାଜ, ମୁଁ ଫେରିଲେ ତୁମର।
ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ତେଣୁ ହୋଇବେ ଅଳ୍ପ ଆୟୁଷ, ପାପ ସକଳେ ଯିବେ ନାଶ। ମୋ କିନ୍ତୁ ରାଜା ଚନ୍ଦ୍ରଧ୍ୱଜ ସତ୍ୟ, ଶାନ୍ତି, ନୀତି, ନୈତିକତାର ପ୍ରତୀକ ଗୋଡ଼ାଏ ବାଘ ଛୁଆ। ମୋ ରାଜ୍ୟରେ ଅଧର୍ମର ସ୍ଥାନ ନାହିଁ। ଯଦି କୌଣସି ବ୍ୟକ୍ତି କିଛି ବ୍ୟତିକ୍ରମ କରି ମୋ ରାଜ୍ୟରେ କିଛି ଧର୍ମଘଟ ସୃଷ୍ଟି କରିବାକୁ ଚାହେଁ, ତେବେ ମୁଁ ତାକୁ ଝୁଲାଇବି ମୋ ଫାଶୀ ଖୁଣ୍ଟରେ। ଏଇଟା ହେଉଛି ରାଜା ଚନ୍ଦ୍ରଧ୍ୱଜର ଦୃଢ଼ ପ୍ରତିଜ୍ଞା।